ଆମେ ଦେଖୁଛେ ବର୍ତ୍ତମାନ ଗଣିଆ ବ୍ଲକର ଯେଉଁ ତିନିଟା ପଞ୍ଚାୟତ ସମ୍ପୂର୍ଣ୍ଣ ପାଣି ଘେରରେ। ଆପଣ ଦେଖନ୍ତୁ କେଉଁଭଳି ବର୍ତ୍ତମାନ ଅବସ୍ଥାରେ ଅଛି ପାଣିର ଅବସ୍ଥା। ଦେଖନ୍ତୁ, ପାଣିର ସୁଅ ବର୍ତ୍ତମାନ ବହୁତ ଜୋର ବଢ଼ୁଛି। ତ ପାଖାପାଖି 3 ଘଣ୍ଟା ଭିତରେ ଏତକ ପାଣି ବର୍ତ୍ତମାନ ବଢ଼ି ପୁରା ତିନିଟା ପଞ୍ଚାୟତ ପୁରା ଜଳମଗ୍ନ ଅବସ୍ଥାରେ ଅଛି। ମୁଖ୍ୟ ରାସ୍ତା ସହିତ ଅନେକଙ୍କର ଜମି ବର୍ତ୍ତମାନ ପୁରା ଜଳମଗ୍ନରେ ଅଛି। ତ ବର୍ତ୍ତମାନ ଦେଖନ୍ତୁ କେଉଁଭଳି ଅବସ୍ଥାରେ ଓସ୍ତିଆ ଆଉ ବସନ୍ତପୁର ଆଉ କାଦୁଆ, ହଟିଆପଲ୍ଲୀ ଏସବୁ ଜିନିଷ, କେନ୍ଦୁପଲ୍ଲୀ, ଛାମୁଣ୍ଡିଆ ପଞ୍ଚାୟତ, ଡଙ୍କାରୀ ସାହି ସମ୍ପୂର୍ଣ୍ଣ ପାଣି ଘେର ଅବସ୍ଥାରେ ଅଛି। ବର୍ତ୍ତମାନ ଲୋକ କୌଣସି ଲୋକଙ୍କର ଗାଡ଼ି ଏବଂ ସାଇକେଲ ସେପଟକୁ ଯାଇ ବି ପାରୁନି, ଲୋକ ଚାଲିକି ବି ଆଉ ଯାଇପାରୁନାହାନ୍ତି। ଦେଢ଼ ମୁଣ୍ଡ ପାଖାପାଖି ପାଣି ବର୍ତ୍ତମାନ ମେନ୍ ରୋଡ଼ରେ ହେଇଯାଇଛି। ସବୁ ଯାତାୟାତ ବର୍ତ୍ତମାନ ବିଚ୍ଛିନ୍ନ ହେଇଯାଇଛି। ଗଭର୍ଣ୍ଣମେଣ୍ଟ ତରଫରୁ ବୋଟ୍ ବୋଧେ କାଲି ରାତିରେ ବ୍ୟବସ୍ଥା ହେଇକି ପଡ଼ିଯାଇଛି, କିନ୍ତୁ ବର୍ତ୍ତମାନ ବ୍ୟବସ୍ଥା ଯେତିକି ଲୋକଙ୍କର ଆବଶ୍ୟକତା ଅନେକ ଅଛି। ସମସ୍ତେ ବର୍ତ୍ତମାନ ଭାରି ହଇରାଣ ହେଉଛନ୍ତି। ଦେଖିପାରୁଥିବେ କୋଉଭଳି ଅବସ୍ଥାରେ ନଦୀ ବର୍ତ୍ତମାନ ବଢ଼ି ଚାଲିଛି। ଲାଗୁଛି ଆହୁରି 2 ଦିନ 3 ଦିନ ଏମିତି ରହିବ। ଏଭଳି ପରିସ୍ଥିତି ଅବସ୍ଥାରେ ବର୍ତ୍ତମାନ ଗତି କରୁଛନ୍ତି ତିନିଟା ପଞ୍ଚାୟତର ଲୋକେ। ବର୍ତ୍ତମାନ ଏଇ ଅବସ୍ଥା ଅଛି। ମୁଁ ସମ୍ପୂର୍ଣ୍ଣ ଦୃଶ୍ୟକୁ ଆପଣମାନଙ୍କ ଆଗରେ ରଖିଲି, କୋଉଭଳି ଅବସ୍ଥା ବର୍ତ୍ତମାନ ଅଛି ତିନିଟା ପଞ୍ଚାୟତର ଦୃଶ୍ୟ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ତିନୋଟି ପଞ୍ଚାୟତ ବର୍ତ୍ତମାନ 2 ଦିନ ହେବ ପୁରା ଜଳମଗ୍ନ ଅବସ୍ଥାରେ ଅଛି। ବର୍ତ୍ତମାନ ଦେଖିପାରୁଥିବେ ଏଇ ଦୃଶ୍ୟ। ବର୍ତ୍ତମାନ ସେ ସହଯୋଗୀ ଯେଉଁ ଯୁବକ ବନ୍ଧୁ ରାସଙ୍ଗର, ସେମାନେ ମିଶି ବର୍ତ୍ତମାନ ଲୋକମାନଙ୍କର ଯାତାୟାତ ବ୍ୟବସ୍ଥା କରୁଛନ୍ତି। ବର୍ତ୍ତମାନ ତିନୋଟି ପଞ୍ଚାୟତ ଏଇଭଳି ଅବସ୍ଥାରେ ଅଛି। ଗଭର୍ଣ୍ଣମେଣ୍ଟ ବୋଟ୍ ପକେଇଛି ବୋଟିଂ ପାଇଁ, ବୋଧହୁଏ ଡ୍ରାଇଭର ଯିଏ ନାହାନ୍ତି, ତାର ବ୍ୟବସ୍ଥା ହେଇପାରିନି। ବର୍ତ୍ତମାନ ଦେଖନ୍ତୁ ଲୋକ କେଉଁଭଳି ଅବସ୍ଥାରେ ଯିବା ଆସିବା କରୁଛନ୍ତି। ଏଇଟା ଏବେ କାଦୁଆ ଛକର ମୁଁ ଦୃଶ୍ୟ ଦେଖାଉଛି, ଯାହା ଛାମୁଣ୍ଡିଆ ରାସଙ୍ଗ ପଞ୍ଚାୟତ ଏବଂ ବଡ଼ସିଲିଙ୍ଗା ପଞ୍ଚାୟତ ସମ୍ପୂର୍ଣ୍ଣ ପାଣି ଘେରରେ ରହିଲା ଭଳି ରହିଛି। ମୁଖ୍ୟ ରାସ୍ତା ପୁରା ବନ୍ଦ ହୋଇଯାଇଛି। ତ ଯୁବକମାନଙ୍କ ସହଯୋଗରେ ଦେଖୁଛନ୍ତି କେଉଁଭଳି ଭାବରେ ଲୋକ ବର୍ତ୍ତମାନ ଯାତାୟାତ କରୁଛନ୍ତି। ତିନିଟା ପଞ୍ଚାୟତର ପାଖାପାଖି 35ରୁ 40 ଗାଁ, 7000ରୁ 8000 ଲୋକ ବର୍ତ୍ତମାନ ଭାରି ହଇରାଣରେ ଅଛନ୍ତି। ଦେଖିପାରୁଥିବେ କେଉଁଭଳି ଅବସ୍ଥାରେ ବର୍ତ୍ତମାନ ପୁରା ମୁଖ୍ୟ ରାସ୍ତାଟି ବୁଡ଼ି ରହିଛି।
ये वतन जाने मेरी जाने मन।
ଜଲ୍ଦି ଯାଆନ୍ତୁ, ଲେଟ୍ କଲେ ହବ କି? ଚାଲି ଚାଲି ପଳେଇଲେ।
ଇଏ ପୁରା ଏମିତି ହେଲା, ଆଉ କଣ କରିବ? ଏଇଠି କରାଗଲା।